ନମସ୍କାର ବନ୍ଧୁଗଣ, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ରାଜ୍ୟ ସରକାରଙ୍କ ଦ୍ୱାରା କୃଷକମାନଙ୍କ ପାଇଁ କୃଷକ ଓଡ଼ିଶା ନାମରେ ଏକ ପୋର୍ଟାଲ ତିଆରି କରାଯାଇଛି, ଯେଉଁଠାରେ ଚାଷୀ ଭାଇମାନଙ୍କର ସମସ୍ତ ତଥ୍ୟ ସଂଗୃହିତ କରି ରଖାଯିବ, ଯେପରିକି ସେମାନଙ୍କର ଜମିଜମା ତଥ୍ୟ, ପ୍ରାଣୀ ପାଳନ, ମତ୍ସ୍ୟ ଚାଷ ଏବଂ ଜଙ୍ଗଲ ଭିତ୍ତିକ ଜୀବିକା ନିର୍ବାହ ଇତ୍ୟାଦି ବିଷୟରେ ସମସ୍ତ ପ୍ରକାର ସୂଚନା ସେଇଥିରେ କି ପାଇପାରିବେ। ଏହାବ୍ୟତୀତ ସରକାରଙ୍କ ଦ୍ୱାରା ଯେକୌଣସି ଯୋଜନା ତାର କି ଲାଭ ସିଧାସଳଖ ଉଠାଇ ପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଏହି ପୋର୍ଟାଲରେ କିଭଳି ଭାବରେ ନିଜର ନାମ ପଞ୍ଜୀକରଣ କରିପାରିବେ, ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଏହି ଭିଡ଼ିଓରେ ଦେଖେଇବି। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନେବେ ଏବଂ ସେଥିରେ କି ଟାଇପ୍ କରିବେ କୃଷକ ଓଡ଼ିଶା। ଏଭଳି ଟାଇପ୍ କରି ଗୁଗୁଲରେ ସର୍ଚ୍ଚ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ କୃଷକ ଓଡ଼ିଶା ପୋର୍ଟାଲ, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏହାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯିବ। ଦେଖିପାରୁଥିବେ କୃଷକ ଓଡ଼ିଶା। ଏହାର ଲିଙ୍କ, ଡାଇରେକ୍ଟ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ଡେସ୍କ୍ରିପସନ୍ରେ ମଧ୍ୟ ଆପଣମାନେ କ୍ଲିକ୍ କରି ଏଭଳି ୱେବସାଇଟ୍ରେ ଆପଣମାନେ ପହଞ୍ଚିଯିବେ। ତ ଏଠାରେ କି ଆପଣମାନଙ୍କୁ ଦୁଇଟା ଲାଙ୍ଗୁଏଜ୍ ଦେଖିବା ପାଇଁ ମିଳିଯିବ, ଗୋଟେ ହେଉଛି ଇଂଲିଶ ଆଉ ଗୋଟେ ହେଉଛି ଓଡ଼ିଆ। ଆପଣମାନେ ଦୁଇଟା ଲାଙ୍ଗୁଏଜକୁ ଏଠାରେ କି ଯେଉଁଟା ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ, ସେଇଟାକୁ ଆପଣମାନେ ଚୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଓଡ଼ିଆକୁ ସିଲେକ୍ଟ କରିନେଲି। ଏଠାରେ କି ସମସ୍ତ ପ୍ରକାର ଲାଙ୍ଗୁଏଜ୍ ପୁରା ଓଡ଼ିଆ ହେଇଯିବ, ଦେଖିପାରୁଥିବେ। ଠିକ୍ ଅଛି, ତ ମୋତେ କମ୍ଫର୍ଟେବୁଲ୍ ଇଂଲିଶ, ମୁଁ ଇଂଲିଶଟାକୁ ଚୁଜ୍ କରିନେଉଛି। ଠିକ୍ ଅଛି, ଏଠାରେ ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ଫାର୍ମାର, ଏଠାରେ କେତେ ଫାର୍ମାର ରେଜିଷ୍ଟ୍ରେସନ୍ କରିଛନ୍ତି, ନାମ ପଞ୍ଜୀକରଣ କରିଛନ୍ତି, ତ ଏଠି ଦେଖାଇ ଦେଉଛି। ଠିକ୍ ଅଛି, ତ ଏଇ ୱେବସାଇଟ୍ ବିଷୟରେ ଆପଣମାନେ ଯଦି କମ୍ପ୍ଲିଟ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଲେଖା ହେଇଛି ଏବାଉଟ୍ କୃଷକ ଓଡ଼ିଶା। ଏହା ଉପରେ କ୍ଲିକ୍ କରିକି ଆପଣମାନେ ଏହି ୱେବସାଇଟ୍ ବିଷୟରେ କ'ଣ ସବୁ ବେନିଫିଟ୍ସ ରହିଛି, ତ ଆପଣମାନେ ଏଥିରେ କି ଆପଣମାନେ ଏଟାକୁ ଭଲ ଭାବରେ ରିଡ୍ କରିନେବେ। ଠିକ୍ ଅଛି, ଏହାପରେ ଆପଣମାନଙ୍କ ଏଠାରେ କି ଦୁଇଟା ଅପସନ୍ ଦେଖିବା ପାଇଁ ମିଳିଯିବ। ଗୋଟେ ହେଉଛି ନୋ your status, ଆଉ ଗୋଟେ ହେଉଛି ରେଜିଷ୍ଟର ଲଗ୍ଇନ୍। ତ ପ୍ରଥମେ ଆପଣମାନେ ଲଗ୍ଇନ୍ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ପ୍ରଥମେ ଯେଉଁ ରେଜିଷ୍ଟର ଲେଖା ହେଇଛି, ତ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ସର୍ବପ୍ରଥମେ ଏଠାରେ କି ଲେଖା ହେଇଛି ଏଣ୍ଟର ଆଧାର ନମ୍ବର। ତ ଆପଣମାନଙ୍କୁ ଏଠାରେ କି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ ରହିଥିବା ଦରକାର। ତାପରେ ଯାଇ ଆପଣମାନେ ଏଥିରେ କି ପଞ୍ଜୀକରଣ କରିପାରିବେ। ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ପଞ୍ଜୀକରଣ କରିପାରିବେ ନାହିଁ। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର କିଭଳି ଭାବରେ ଲିଙ୍କ କରାଯାଏ, ତାର ମଧ୍ୟ ଭିଡ଼ିଓ ମୁଁ ବନେଇ ଦେଇଛି। ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଦେଖିପାରିବେ। ତ ସର୍ବପ୍ରଥମେ ଏଠାରେ କି ଆପଣଙ୍କର ଯେଉଁ ମୋବାଇଲ ନମ୍ବରକୁ OTP ଯାଇଛି, ସେଇ OTPଟା ଏଠାରେ କି ଏଣ୍ଟର କରିବେ। ଠିକ୍ ଅଛି, ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଏଇଭଳି ଏକ ପେଜ୍ଟି ଓପନ୍ ହୋଇଯିବ। ଠିକ୍ ଅଛି, ଏଭଳି ଏକ ଡ୍ୟାସବୋର୍ଡ଼ ଆପଣଙ୍କ ସାମ୍ନାରେ ଓପନ୍ ହୋଇଯିବ। ଏଠାରେ ଆପଣଙ୍କର ନାମଟି ଅଟୋମେଟିକ୍ ଏଠାରେ କି ଦେଖେଇଦେବ। ଠିକ୍ ଅଛି, ତ ଏଠି ଆପଣମାନଙ୍କୁ ସବୁ ପ୍ରୋଫାଇଲ୍ ଆପଣଙ୍କର ପ୍ରଥମେ ଅପଡ଼େଟ୍ କରିବା ପାଇଁ ପଡ଼ିବ, ଯେମିତିକି demographic details, bank details, occupation details, ତାପରେ ଏଠି cropping land details, animal productions, fishing and aquaculture, ଏଭଳି ଫରେଷ୍ଟ୍ରି, ଏଭଳି ଆପଣମାନଙ୍କୁ ଏଥିରେ ସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ମୁଁ ଏଠି ଦେଖାଇ ଦେଉଛି। ପ୍ରଥମେ ଏଠି ଲେଖା ହେଇଛି demographic details, view or edit ଉପରେ ଆପଣମାନେ ଏଇଭଳି କ୍ଲିକ୍ କରିବେ। ଠିକ୍ ଅଛି, ଏହାପରେ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆପଣଙ୍କର ଏଠି। ଠିକ୍ ଅଛି, ତ ଏଠି ଆପଣଙ୍କର ପ୍ରାଇମେରୀ ମୋବାଇଲ ନମ୍ବରଟି ଏଠାରେ କି ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର, ତାହେଲେ ଏଠି ଆପଣମାନେ ୟେସ୍, ଓନ୍ ମୋବାଇଲ ନମ୍ବର, ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ନାହିଁ, ତାହେଲେ ଆପଣମାନେ ଏଠି ନୋ ଉପରେ କ୍ଲିକ୍ କରିବେ। ସେଭଳି ଆପଣମାନଙ୍କର ସେକେଣ୍ଡାରୀ ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିବେ। ମେରିଟାଲ ଷ୍ଟାଟସ୍ରେ ଆପଣମାନେ ଏଠି ଯଦି ବିବାହିତ, ତାହେଲେ ମ୍ୟାରେଡ଼ ଦେବେ। ଯଦି ବିବାହ କରିନାହାନ୍ତି, ତାହେଲେ ଏଠି ଆପଣମାନେ ସିଙ୍ଗଲ ଦେବେ। ଆଉ ଡିଭୋର୍ସ ଯଦି ଆପଣମାନେ ଡିଭୋର୍ସ ଦେଇପାରିବେ। ଏଭଳି ଆପଣମାନେ ଏଠି ମ୍ୟାରିଟାଲ ଷ୍ଟାଟସ୍ଟିକୁ ସିଲେକ୍ଟ କରିପାରିବେ। ଠିକ୍ ଅଛି, ଏହାପରେ ଆପଣଙ୍କର ଏଠାରେ କି ରହିଛି ସୋସିଆଲ କ୍ୟାଟେଗୋରୀ, ଆପଣମାନେ କ'ଣ ସବୁ କ୍ୟାଟେଗୋରୀ, ତ ଆପଣମାନେ ଆପଣଙ୍କର କ୍ୟାଟେଗୋରୀକୁ ସିଲେକ୍ଟ କରିବେ। ଠିକ୍ ଅଛି, ରେସିଡେଣ୍ଟାଲ ଡିଟେଲ୍ସ ଦିଆହେଇଛି, ତ ଆପଣମାନେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ରହୁଛନ୍ତି। ଏଠାରେ କି ବ୍ଲକ୍ NAC ULB, ତ ଆପଣମାନଙ୍କର ବ୍ଲକଟିକୁ ଆପଣମାନେ ଏଠି ସିଲେକ୍ଟ କରିନେବେ। ଠିକ୍ ଅଛି। ଏଠାରେ କି ଆପଣଙ୍କର ଗ୍ରାମ ପଞ୍ଚାୟତ ଆଉ ୱାର୍ଡ଼ ଦିଆହେଇଛି, ତ ଆପଣଙ୍କର ଗ୍ରାମ ପଞ୍ଚାୟତ କ'ଣ ଆପଣମାନେ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ଭିଲେଜ୍ ଦିଆହେଇଛି, ଭିଲେଜଟି ଆପଣମାନଙ୍କର କ'ଣ, ତ ଆପଣମାନଙ୍କୁ ଭିଲେଜଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ କି ଆପଣଙ୍କର ଆଉ ଯାହା କିଛି ଡିଟେଲ୍ସ ଆଡ୍ରେସ୍ ରହିଲା, ତ ଆପଣଙ୍କର ଭାୟା ପୋଲିସ ଷ୍ଟେସନ୍, ଏଇଭଳି କିଛି ଆପଣମାନେ ଏଠି ଏଡ଼୍ କରିପାରିବେ। ଏଡ଼୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ବନ୍ଧୁଗଣ, ଆପଣଙ୍କର ଏଠାରେ କି ରେକର୍ଡ଼ ସେଭ୍ଡ ସକ୍ସେସଫୁଲି ଏଭଳି କିଛି ଆସିଯିବ। ତାପରେ ଏଠି ଆପଣଙ୍କର ଆସିଯିବ IFSC code. ତ ଆପଣମାନେ ଆପଣଙ୍କର IFSC କୋଡ଼୍ଟିକୁ ଆପଣମାନେ ଏଠି ସିଲେକ୍ଟ କରିବେ। ତାପରେ ଏଠି ବ୍ରାଞ୍ଚ ନେମ୍ଟି ଆସିଯିବ। IFSC କୋଡ଼୍ଟା ଦେଲେ ଏଠି ଅଟୋମେଟିକ୍ ବ୍ରାଞ୍ଚଟିକୁ ଆପଣଙ୍କର ଆସିଯିବ। ଏଠି ବ୍ୟାଙ୍କ ନେମ୍ ଆସିଯିବ। ତାପରେ ଆପଣଙ୍କର ଏଠି ଆକାଉଣ୍ଟ ନେମ୍ଟି ଦେବା ପାଇଁ ପଡ଼ିବ। ଆକାଉଣ୍ଟ ହୋଲ୍ଡର ନେମ୍ଟି ଆପଣମାନେ ଟାଇପ୍ କରିବେ। ତାପରେ ନେଚର୍ ଅଫ୍ ଆକାଉଣ୍ଟ, ଆପଣଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ, କରେଣ୍ଟ, ଜନଧନ, ଆପଣମାନେ ଏଭଳି ଆପଣଙ୍କର ଆକାଉଣ୍ଟଟିକୁ ସିଲେକ୍ଟ କରିନେବେ। ତାପରେ account holder relationship with farmer, farmer ସହିତ ଆପଣଙ୍କର ଯେଉଁ ଆକାଉଣ୍ଟ ହୋଲ୍ଡର ରିଲେସନ୍ କ'ଣ ରହିଛି, ଯଦି mother, father, grandfather, brother, sister, ଏଭଳି ଆପଣମାନେ ଯାହା ବି ଆପଣଙ୍କର ଏଠାରେ ସବୁ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଲେଖା ହେଇଛି, ସେ ତା ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏହାପରେ ଆପଣଙ୍କର ଏଠାରେ କି ଆପଣଙ୍କର ଯେଉଁ ଆକାଉଣ୍ଟ ଡିଟେଲ୍ସଟି ସେଭ୍ ହେଇଯିବ। ତାପରେ ଓକେ ଉପରେ ଆପଣମାନେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆସିଯିବ ଫାର୍ମର ଅକୁପେସନ୍। ଯଦି ଆପଣଙ୍କର ଅକୁପେସନ୍ କ'ଣ କରନ୍ତି, ତ ଆପଣମାନେ ଏଠି ସିଲେକ୍ଟ କରିବେ। କ୍ରପ୍ କଲ୍ଟିଭେଟର, ଆପଣମାନେ ଏଭଳି ଚାଷବାସ ଯଦି କରନ୍ତି, ଏଟାକୁ ଆପଣମାନେ ଟାଇପ୍ କରିବେ। ଟାଇପ୍ ଅଫ୍ କ୍ରପ୍ କଲ୍ଟିଭେଟର, ଆପଣମାନେ କ'ଣ ସବୁ ଚାଷ କରନ୍ତି, ଆପଣମାନେ ଏଠି ଆପଣଙ୍କର ଯେଉଁ ଲ୍ୟାଣ୍ଡ ହୋଲ୍ଡର, ସେୟାର କ୍ରପର, ଟିନେଣ୍ଟ, ଏଇଭଳି ଆପଣମାନେ ଏଠି କ୍ଲିକ୍ କରିବେ। ଠିକ୍ ଅଛି। ଯଦି ଆପଣଙ୍କର ନିଜର ଜମି, ତାହେଲେ ଏଠି ଆପଣ ଲ୍ୟାଣ୍ଡ ହୋଲ୍ଡର, ନହେଲେ ଏଠି ଆପଣଙ୍କର ସେୟାର କ୍ରପର, ଯଦି ଭାଗ ଚାଷୀ, ତାହେଲେ ଆପଣମାନେ ଏଠି ଭାଗ ଚାଷୀ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏଭଳି ଭାବରେ ଆପଣମାନେ ସିଲେକ୍ଟ କରିନେବେ। ଠିକ୍ ଅଛି। ତାପରେ ଏଠି ଆପଣଙ୍କର ଯେଉଁ ଏଗ୍ରିକଲଚରାଲ ଲେବର ଯଦି ଆପଣମାନେ, ତାହେଲେ ଏଗ୍ରିକଲଚରାଲ ଲେବର ଉପରେ ଆପଣମାନେ କ୍ଲିକ୍ କରିବେ। ଟାଇପ୍ ଅଫ୍ ଏଗ୍ରିକଲଚରାଲ ଲେବର, ଯଦି ଆପଣ ମେନ୍ ବା ମାର୍ଜିନାଲ, ଆପଣମାନେ ଏଠି ଏଟାକୁ ସିଲେକ୍ଟ କରିପାରିବେ। ଠିକ୍ ଅଛି। ତାପରେ ଏଠି ଆକ୍ଟିଭିଟିସ୍, ଆପଣମାନଙ୍କର ଆଉ ସବୁ ଆକ୍ଟିଭିଟିସ୍ କ'ଣ ସବୁ ରହିଛି ନା କ୍ରପ୍ ପ୍ରଡକ୍ସନ୍, ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଏସବୁ ଆପଣମାନେ ଟୋଟାଲ୍ ଏଗୁଡ଼ା ସବୁ ଆପଣ ଯାହା ବି ଆପଣଙ୍କର ରହିଛି, ଆପଣମାନେ ଏଠି କ୍ଲିକ୍ କରିପାରିବେ। ଠିକ୍ ଅଛି। ତାପରେ ଏଠି ଆପଣଙ୍କର ରହିଛି ଅଦର ପ୍ରଫେସନ୍ସ। ତ ଆପଣମାନେ ଏହା ମଧ୍ୟରେ ଯଦି ଅନ୍ୟ କିଛି ଆପଣମାନଙ୍କର କିଛି ପ୍ରଫେସନ୍ ରହିଛି, ତାହେଲେ ଆପଣମାନେ ଏଠି ସିଲେକ୍ଟ କରିପାରିବେ। ଅଦରୱାଇଜ୍ ଆପଣମାନେ ଏହାକୁ ଛାଡ଼ିପାରିବେ। ତାପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ୟେସ୍ ଆସିବ, ଆପଣମାନେ ୟେସ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଭଳି ଆପଣଙ୍କର ଆସିବ ଅପସନ୍, ରେକର୍ଡ଼ ସେଭ୍ଡ ସକ୍ସେସଫୁଲି ଆସିବ। ଏହାପରେ ବନ୍ଧୁଗଣ, ଆପଣଙ୍କର ଏଠାରେ କି ଆସିଯିବ ଆପଣଙ୍କର ଯେଉଁ କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନେ ପ୍ରଥମେ ଡିଷ୍ଟ୍ରିକ୍ଟକୁ ଆପଣମାନେ ଏଠି ସିଲେକ୍ଟ କରିନେବେ। ଠିକ୍ ଅଛି। ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ସିଲେକ୍ଟ କରିନେବେ। ଏହାପରେ ତହସିଲକୁ ଆପଣମାନେ ଏଠି ସିଲେକ୍ଟ କରିବେ। ଆପଣଙ୍କର ଯାହା ବି ତହସିଲ, ଆପଣମାନେ ଏଠି ତହସିଲକୁ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର RI circle ଆପଣଙ୍କର ଏଠି ସିଲେକ୍ଟ କରିବେ। ଠିକ୍ ଅଛି। ଏହାପରେ ଆପଣଙ୍କର ଏଠି ଭିଲେଜକୁ ସିଲେକ୍ଟ କରିନେବେ। କ'ଣ ଆପଣଙ୍କର ଗ୍ରାମଟାକୁ ଆପଣମାନେ ସିଲେକ୍ଟ କରିବେ। ଖାତା ନମ୍ବର, ପ୍ଲଟ୍ ନମ୍ବର ଆପଣମାନେ ଏଠି ଦେଇ ଭେରିଫାଇ କରିବେ। ତାପରେ ପ୍ଲଟ୍ ଅନର୍ ଆପଣମାନେ ଏଠି ଚୁଜ୍ କରିନେବେ। ତାପରେ farmer relationship with plot owner, plot owner ସହିତ ଆପଣଙ୍କର ଫାର୍ମର ଯଦି ନିଜେ, ତାହେଲେ ଆପଣମାନେ ସେଲ୍ଫ କରିବେ। ଯଦି ଆପଣଙ୍କର ବାପା କିମ୍ବା ଗ୍ରାଣ୍ଡ ଫାଦର, ଆପଣମାନେ ଯାହା ବି ଏଠି ଆପଣମାନେ ସିଲେକ୍ଟ କରିପାରିବେ। ଠିକ୍ ଅଛି। ତାପରେ ଏଠି ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍ ଆପଣଙ୍କର କେତେ, ଏଠି ଆପଣମାନେ ଏଠି ଦେଇପାରିବେ। ତାପରେ ଫାର୍ମର ଏରିଆ ଅଣ୍ଡର କଲ୍ଟିଭେସନ୍, କେତେ ଚାଷ କରନ୍ତି, ତ ଆପଣମାନେ ଏଠି ଦେଇପାରିବେ। ତାପରେ ଲ୍ୟାଣ୍ଡ ଟାଇପ୍ ଆପଣଙ୍କର କ'ଣ, low land, medium land, high land, ତ ଆପଣମାନେ ଏହାକୁ ମଧ୍ୟ ସିଲେକ୍ଟ କରିପାରିବେ। କ୍ରପ୍ ଡିଟେଲ୍ସରେ ଆପଣମାନେ ଏଠି ଦେଇପାରିବେ ଖରିଫ କ୍ରପ୍। ତ ଆପଣମାନେ ଖରିଫ କ୍ରପ୍ରେ କି ଆପଣମାନେ କ'ଣ ସବୁ ଚାଷ କରନ୍ତି, ଏଠାରେ ଆପଣମାନେ ସିଲେକ୍ଟ କରିପାରିବେ। ଏଠି ଅନେକ ଗୁଡ଼ିଏ ଅପସନ୍ ରହିଛି। ଠିକ୍ ଅଛି। ଏଭଳି ଆପଣମାନେ ଏଠି ସିଲେକ୍ଟ କରିପାରିବେ। ତାପରେ ଏଠି ରବି କ୍ରପ୍ରେ ଆପଣମାନେ ଏଠି ମଧ୍ୟ ସିଲେକ୍ଟ କରିପାରିବେ। ଯାହା ଯାହା ଅନେକ ଗୁଡ଼ିଏ ଏଠାରେ କି ସବୁ ରହିଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ ଦେଖାଇ ପାରୁନି। ଆପଣମାନେ ଏଠି ନିଜେ ପଢ଼ିକି ଜାଣିପାରିବେ। ଓଡ଼ିଆରେ ମଧ୍ୟ ଏଠି ଅପସନ୍ ରହିଛି, ଆପଣମାନେ ଓଡ଼ିଆକୁ ମଧ୍ୟ କରିକି ଦେଖିପାରିବେ। ଠିକ୍ ଅଛି। ସମର ଯେଉଁଠି ଏଭଳି ଆପଣଙ୍କର ଯେଉଁ ଗ୍ରୀଷ୍ମ ଋତୁରେ ଯାହା ବି ଚାଷ ହେଉଛି, ଆପଣମାନେ ଏଠି ଦେଖିପାରିବେ। ଠିକ୍ ଅଛି। ତ ଆପଣମାନେ ଏଠି ଯଦି ଆପଣଙ୍କର ଯାହା ବି ଚାଷ କରନ୍ତି, ଆପଣମାନେ ଏଠି କ୍ଲିକ୍ କରିପାରିବେ। ତାପରେ ହେଲା ଇରିଗେସନ୍ ଡିଟେଲ୍ସ। ଆପଣମାନେ ଆପଣଙ୍କ ଇରିଗେସନ୍ ଡିଟେଲ୍ସ ଆପଣମାନେ ଦେଇପାରିବେ ଯଦି ୟେସ୍, ଅଦରୱାଇଜ୍ ଆପଣମାନେ ନ, ଆପଣମାନେ ଏଠି କରିପାରିବେ। ଠିକ୍ ଅଛି। ଏଭଳି ଭାବରେ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଏହା ବ୍ୟତୀତ ଆପଣଙ୍କର ଯଦି ଅଲଗା କିଛି ପ୍ଲଟ୍ ରହିଛି, ଆପଣମାନେ ଏଡ଼୍ ମୋର୍ ପ୍ଲଟ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଡ଼୍ କରିପାରିବେ। ତାପରେ ଏଠି ଫାର୍ମାରିଂ ପ୍ରାକ୍ଟିସ୍ ଲେଖା ହେଇଛି, ତ ଆପଣମାନେ ଏଠି ଚୁଜ୍ କରିପାରିବେ, ଯେକୌଣସି ଗୋଟେ ଆପଣମାନେ ଏଠି ଚୁଜ୍ କରିପାରିବେ। ତାପରେ ଏଠି ଆପଣଙ୍କର ରହିଛି ଫାର୍ମାର ଇକ୍ୱିପମେଣ୍ଟ, ଆପଣଙ୍କର କ'ଣ ସବୁ ଇକ୍ୱିପମେଣ୍ଟ ରହିଛି, ଆପଣମାନେ ଏଠି ସିଲେକ୍ଟ କରିପାରିବେ। ଠିକ୍ ଅଛି। ତାପରେ ଏଠି ଆପଣଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ବନ୍ଧୁଗଣ, ଆପଣଙ୍କର ରହିଛି ଏଠି ଓନ୍ ଲାର୍ଜ ଏନିମାଲ୍ସ। ଆପଣମାନେ ଆପଣଙ୍କର ଏନିମାଲ୍ କ'ଣ ଅଛି, ଆପଣମାନେ ଏଠି ସିଲେକ୍ଟ କରିନେବେ। ଓନ୍ ସ୍ମଲ୍ ଏନିମାଲ୍, ଆପଣଙ୍କର ସ୍ମଲ୍ ଏନିମାଲ୍ କ'ଣ, ଆପଣମାନେ ଏଠି ସିଲେକ୍ଟ କରିନେବେ। ଓନ୍ ପୋଲ୍ଟ୍ରି, ଆପଣମାନେ ଏଠି ଆପଣମାନଙ୍କର ଏଠାରେ ମଧ୍ୟ ସିଲେକ୍ଟ କରିପାରିବେ। ଠିକ୍ ଅଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ବନ୍ଧୁଗଣ, ଆପଣଙ୍କର ଆସିବ ଟାଇପ୍ ଅଫ୍ ଫିସାରୀ। ଆପଣମାନେ ଯଦି ଫିସାରୀ କିମ୍ବା ଆକ୍ୱାକଲଚରରେ କି ଆପଣମାନଙ୍କର ଯଦି କିଛି ରହିଛି, ତାହେଲେ ଆପଣମାନେ ଏଠି ଟାଇପ୍ କରିପାରିବେ। ଫ୍ରେଶ୍ ୱାଟର, ବ୍ରାକିସ୍, ତାପରେ ମ୍ୟାରାଇନ୍, ଏଭଳି ଆପଣମାନେ ଏଠି ଆପଣଙ୍କର ସବୁ ଟାଇପ୍ କରିପାରିବେ। ଫିସାରୀ ରିଲେଟେଡ଼୍ ସବୁ ଆପଣମାନେ ଏଠି ଟାଇପ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ଏହାପରେ ବନ୍ଧୁଗଣ, ଆପଣଙ୍କର ଆସିବ ଏଠାରେ କି ଦେଖିପାରୁଥିବେ forestry dependency on type of forestry। ଆପଣମାନେ ଏଠି ଫରେଷ୍ଟାରୀ ଆପଣଙ୍କର ରେଭିନ୍ୟୁ, ରିଜର୍ଭ ଫରେଷ୍ଟ୍ରି ପ୍ଲଟ୍, ଏଭଳି ଆପଣମାନେ ଯଦି ଆପଣଙ୍କର କିଛି ରହିଛି, ଆପଣମାନେ ଏଠି ଚୁଜ୍ କରିପାରିବେ। ଠିକ୍ ଅଛି। ତ ଏଇଠି ଆପଣଙ୍କର ସବୁ ପୁରା ଡିଟେଲ୍ସ ଦେଇଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ବନ୍ଧୁଗଣ, ଆପଣଙ୍କର ଏଠାରେ କି ଆସିବ ଡକୁମେଣ୍ଟସ୍। ତ ଆପଣଙ୍କର ଏଠାରେ ଯେଉଁ ଡିକ୍ଲାରେସନ୍ଟି ରହିଛି, ତ ଆପଣମାନେ ୟାକୁ ଭଲ ଭାବରେ ରିଡ୍ କରିନେବେ। ତାପରେ ଆପଣମାନେ ଏଠି ଟିକ୍ ଲଗାଇବେ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ୟେସ୍ ଉପରେ କ୍ଲିକ୍ କରିବେ। ଏଠାରେ କି ବନ୍ଧୁଗଣ, ମୁଁ ଆପଣଙ୍କୁ ସର୍ଟରେ କି ସବୁ ଦେଖେଇଦେଲି। ତ ଆପଣମାନଙ୍କର ଯାହା ବି ରହିଛି, ତ ଆପଣଙ୍କୁ ସେଇଗୁଡ଼ାକୁ ସବୁ ଆପଣମାନେ ସିଲେକ୍ଟ କରିବେ। ଠିକ୍ ଅଛି। ଯେହେତୁ ଭିଡ଼ିଓଟା ଲମ୍ବା ହେଇଯାଉଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇ ପାରିଲିନି। ତ ଆପଣମାନେ ଏହାକୁ ନିଜେ ପଢ଼ିକି ବୁଝିକି, ଓଡ଼ିଆରେ କି ଦିଆହେଇଛି ଓଡ଼ିଆ ଲାଙ୍ଗୁଏଜରେ, ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ଚୁଜ୍ କରିପାରିବେ। ଠିକ୍ ଅଛି। ଦେଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠାରେ କି ହେଇଗଲା, "Your application has been submitted." ଠିକ୍ ଅଛି। ଆପ୍ଲିକେସନ୍ଟି ସବମିଟ୍ ହେଇଗଲା। ଏହାପରେ ଆପଣମାନେ ଡାଉନଲୋଡ଼୍ PDF ଯେଉଁ ଲେଖା ହେଇଛି ବା ଡାଉନଲୋଡ଼୍ PDF କରିପାରିବେ। ଆପ୍ଲିକେସନ୍ ନମ୍ବରଟାକୁ ଆପଣମାନେ କପି ମଧ୍ୟ କରିପାରିବେ। ତାପରେ ଡାଉନଲୋଡ଼୍ PDF ଉପରେ ଆପଣମାନେ କ୍ଲିକ୍ କରିକି ଦେଖନ୍ତୁ ବନ୍ଧୁଗଣ, ଏଠାରେ PDFଟି ଡାଉନଲୋଡ଼୍ ହେଇଗଲା। ଠିକ୍ ଅଛି। ଏଭଳି ଭାବରେ ଆପଣମାନେ କୃଷକ ପଞ୍ଜୀକରଣ କରିପାରିବେ। ଠିକ୍ ଅଛି ବନ୍ଧୁଗଣ, ଏଠାରେ କି ଆପଣଙ୍କର ଯେଉଁ ମୁଁ ପୁଣି ହୋମ୍ ପେଜ୍କୁ ପଳେଇ ଆସିଲି। ତ ଏଠାରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି ଦେଇ ଆପଣଙ୍କର ଯେଉଁ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଆପ୍ଲିକେସନ୍ ସବମିଟ୍ଟାକୁ ଯେଉଁ ସବମିଟ୍ କଲେ ଆପଣଙ୍କର ଯେଉଁ ଷ୍ଟାଟସ୍ଟି ଆପଣମାନେ ଏଠି ଚେକ୍ କରିପାରିବେ। ଠିକ୍ ଅଛି। ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେଇ। ତେବେ ଏଇଭଳି ଭାବରେ ଆପଣମାନେ ଏଇ ଯେଉଁ ନୂଆ ପୋର୍ଟାଲଟି ଲଞ୍ଚ ହେଇଛି କୃଷକ ଓଡ଼ିଶାରେ କି ଆପଣମାନେ ନିଜର ନାମ ପଞ୍ଜୀକରଣ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। Thank you watching for this video.